ଗଜେନ୍ଦ୍ର ସେଠୀ। ମୁଁ ବାଉରିପଦା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନମିନେସନ୍ ଆଜି କଲି ସିମୁଳିଆ ବ୍ଲକରେ।
କ'ଣ ଆଶ୍ୱାସନା ଦେଉଛନ୍ତି ଗ୍ରାମବାସୀଙ୍କୁ? ଯଦି ଆପଣ ଜିତିବେ ତାହେଲେ କ'ଣ କରିବେ?
ହଁ, ଜିତିଲେ ଆକ୍ଚୁଆଲି ମୁଁ ଯେତେବେଳେ ବ୍ୟାଙ୍କରୁ ରିଟାୟାର୍ଡ଼ କଲା ପରେ ଭାବିଥିଲି ଆଉ କୌଣସି ସମୟ ଜନସେବାରେ ଦେବା ପାଇଁ। ବ୍ୟାଙ୍କଟା ତ ସୋସିଆଲ ସର୍ଭିସ୍, ତେଣୁ ଏଥିରେ ଏଇଟା ଗୋଟେ ସୁଯୋଗ ମିଳିଛି ଆମର ବିଜେଡ଼ି ତରଫରୁ ଯେ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୋ ଉପରେ ଆସ୍ଥା ପ୍ରକାଶ କରିଛନ୍ତି ଏବଂ ମୋତେ ସମିତି ସଭ୍ୟ ପାଇଁ ନୋମିନେଟ୍ କରିଛନ୍ତି। ତେଣୁ ମୁଁ ଆଜି ସେଇ ନମିନେସନ୍ ଫାଇଲ୍ କଲି ଏବଂ ଆଶା ରଖୁଛି ଜନସେବାରେ ବାକିତକ ସମୟ ମୁଁ ନିଶ୍ଚିତ ଭାବରେ ଭଲ ଭାବରେ କଟେଇବି ଏବଂ ଲୋକମାନଙ୍କର ସେବା ହିଁ କରିବି।
କେତେ ଆଶାବାଦୀ ଅଛନ୍ତି ଆପଣ, ଗ୍ରାମବାସୀ ଆମକୁ ସମର୍ଥନ କରିବେ?
100% ଗ୍ରାମବାସୀ ଆମର, ଆମ ପଞ୍ଚାୟତର ଯେତେ ଗାଁ ଅଛନ୍ତି ସମସ୍ତେ ବହୁତ ଉତ୍ସୁକତା ପ୍ରକାଶ କରୁଛନ୍ତି ଏବଂ ମୋ ପାଖରେ ପ୍ରକାଶ କରିଛନ୍ତି ଯେ ଆପଣଙ୍କୁ ଆମେ ପାଇଛୁ, ବହୁତ ଖୁସିର କଥା, ଆପଣଙ୍କୁ ଆମେ ନିଶ୍ଚିତ ଜିତେଇକି ଦେଖେଇବୁ।